Hey, good morning people. ଆଜି ହେଉଛି ଡେ 2 ଇନ୍ କାଲକାଟା। ଆଜି ପାଗଟା ବହୁତ ବଢ଼ିଆ ଦେଇଛି। ହଁ, ନିଦ ପୁରା ସାଂଘାତିକ ନିଦ ହେଇଯାଇଥିଲା କାଲି, ପୁରା ଚାଲି ଚାଲି ପୁରା ଟାୟାର୍ଡ଼। ତ ଏବେ ଦୋକାନ ବଜାର ମାର୍କେଟ ବି କିଛି ଖୋଲିନି। ଆଉ ଏଠି ତ ସକାଳ ବ୍ରେକଫାଷ୍ଟ ମାନେ ଛାଡ଼, କ'ଣ କହିବି। ଏବେ ଆମେ ଯାଉଛୁ ହାୱଡ଼ା ବ୍ରିଜ୍, ସେଇଠୁ ଟିକେ ବୁଲାବୁଲି କରିକି ତାପରେ ଦେଖିବା କ'ଣ ପ୍ଲାନ୍ କରିବା। ଆଉ ଚାଲ, ଆଗ ବାହାରି ଯିବା ହାୱଡ଼ା ବ୍ରିଜ୍ ପାଖକୁ, ତାପରେ ଦେଖିବା। ଭୋକ କଲାଣି ବହୁତ ଜୋର, କ'ଣ ଟିକେ ବିସ୍କୁଟ୍ ଖାଇଦେବା। କାଲି ତ ବିସ୍କୁଟ୍ ଖିଆ ହେଇଥିଲା, ଆଜି ବିସ୍କୁଟ୍ ଖିଆ ହେବ। ଆଉ ବାଉଳାରେ ବ୍ୟାଗ୍ରେ ସବୁ କିଛି ଭୁଲିକି ପଳେଇଲୁ, ନା ବ୍ରସ୍ ନା ପାନିଆ ନା ପାଉଡ଼ର ପରଫ୍ୟୁମ୍ କିଛି ଆଣିନୁ। ଛାଡ଼, ଆଡ଼ଜଷ୍ଟ କରିଦେବା। ହଉ ଚାଲ, ଡେରି ନ କରିକି ଜଲ୍ଦି ଜଲ୍ଦି ପହଞ୍ଚିଯିବା ହାୱଡ଼ା ବ୍ରିଜ୍ରେ। ଚାଲ। ଚାଲୁନ। कितना किलोमीटर है दादा?
आपको आना चाहिए 6 किलोमीटर, 7 किलोमीटर।
अच्छा। यहाँ पे अच्छा वेज रेस्टोरेंट कहाँ पे मिलेगा?
होटल रहने के लिए?
नहीं, ब्रेकफास्ट के लिए।
हाँ सर।
ब्रेकफास्ट के लिए।
ये धमतल्ला में, धमतल्ला में, धमतल्ला में।
ठीक है। यहाँ पे स्टेशन कितना दूर है?
वही तो बोले तो हावड़ा में।
हाँ।
हावड़ा है।
ठीक है, चलिए। ଆଉ ମାତ୍ର 2.6 କିଲୋମିଟର ରହିଲା ହାୱଡ଼ା ବ୍ରିଜ୍। 9:33ରେ ଆମେ ପହଞ୍ଚିଯିବୁ। ଏଠି ଏପଟେ ହାୱଡ଼ା ବ୍ରିଜ୍ରେ ଟିକେ ଦେଖାଯାଉଛି ଝାପ୍ସାରୁ, ଯେହେତୁ ଆମେ ଟିକେ ଡିଷ୍ଟାନ୍ସରେ ଅଛୁ, ଟିକେ ଦେଖାଯାଉଛି। ଆଉ ମାତ୍ର 8 ମିନିଟ୍ ପହଞ୍ଚିବାକୁ। ଚାଲ, ଏଇଠି ଟିକେ ଭିଡ଼ିଓ ବନେଇକି ଫଟୋ ଉଠେଇକି ବାହାରି ଯିବା ଜଲ୍ଦି। ଆଉ କ'ଣ ଟିକେ ଖାଇଦେବା ଆଗ, ଭୋକ କଲାଣି। ଭାଇ, ଏଠି ହୋଟେଲ ବାହାରେ ଯେମିତି ହେଉଛନ୍ତି ଟଣା ଭିଡ଼ା, ଲାଷ୍ଟକୁ ଆମେ କହିବୁ ନା ବିସ୍କୁଟ ମାଜାରେ କାମ ଚଳେଇଦେବା। ଖାଇବାକୁ କେଉଁଠି ମିଳେ, ସାଫ ସୁତୁରା ଜମା ନାହିଁ, ସବୁବେଳେ ଖାଲି ଘିଅ ତେଲ। ଭାଇ, ଏଠି ଏମିତି ଗାଡ଼ି ଚଲାଉଛନ୍ତି, ପୁରା ଆଣିକି ପିଟି ଦେବେ, ପୁରା ଆଣିକି ଗୋଡ଼ ପାଖରେ ପୁରା ବ୍ରେକ୍ ମାରୁଛନ୍ତି। ଭାଇ, ଏଠି ଯିଏ ଗାଡ଼ି ଚଲେଇବା ଶିଖିଯିବ ନା ଭାଇ, ଯେ କେଉଁ ଜାଗାରେ ବି ପୁରା ଚଲେଇ ପାରିବ। ପୁରା ଷ୍ଟଣ୍ଟ ମାରୁଛନ୍ତି ଏଠି, ପୁରା ସ୍ପିଡ଼ରେ ଆସିବ, ଗୋଡ଼ ପାଖରେ ପୁରା ବ୍ରେକ୍ ମାରିବ। ଅଲରେଡ଼ି ଡରି ଡରି ପଛପଟେ ଆଉଛନ୍ତି। ହାୱଡ଼ା ବ୍ରିଜ୍ ତଳେ ଏବେ ଟିକେ ଫଟୋ ଉଠେଇଦେବା, ତାପରେ ବାହାରିବା। ଛାଡ଼, କାଲିଠୁ ତ ଠିକ୍ସେ ଖିଆ ହେଇପାରୁନି। ରାତିରେ ଖାଲି ଯାହା ଟିକେ କେଏଫସିରେ ଖିଆ ହେଲା, ଟିକେ ଭଲ ଲାଗିଲା, ଶାନ୍ତି ଲାଗିଲା। କ'ଣ କରିବା, ଛାଡ଼, ଟ୍ରେନରେ ବସିଲେ ଖାଇବା। ଆଉ ପାଗଟା ବି ଆଜି ବହୁତ ବଢ଼ିଆ ଦେଇଛି, ମାନେ ବର୍ଷା ନାହିଁ କି ଖରା ନାହିଁ, ମେଘୁଆ ପାଗ କରୁଛି, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି, ପୁରା ଗରମ ଲାଗୁଛି ଜୋରେ। ଦେଖିବା ଏବେ ରୋଡ଼ ପାର କେମିତି ହେବା, ଗାଡ଼ି ଯେଉଁ ରେଟ୍ରେ ଆସୁଛି ସେପଟକୁ ରୋଡ଼ ପାର ହେବା ଭାଇ ଏଠି ପୁରା ନେକ୍ସଟ ଲେବୁଲର ମୁସ୍କିଲ।
ଯଦି ଆପଣ କଟକ ଭୁବନେଶ୍ୱର ଏମିତି ହାତ ଦେଖେଇଦେବେ, ଗାଡ଼ି ରହିଯିବ। ଆଉ ଏଠି ହାତ ଦେଖେଇଲେ ପୁରା ଚଢ଼େଇ ଦେବେ, ଚଢ଼େଇ ଦେବେ। ତାପରେ ପଚାରିବେ, ଭାଇ କୋଉଠୁ ଆଇଛ? ଏପଟେ ବି ବାଟ ନାହିଁ। କୋଉ ପଟେ ଯିବା ଭିତରକୁ? ହଁ, ଭିତରକୁ କୋଉ ପଟେ ଯିବା? ବାଟ ତ ନାହିଁ। गन्ने का जूस। କଣ କରିବା? ওইখানে চলো, ওইখানে। এইপটে ଆସ, ଏଇପଟେ। ହଁ, संतरा लस्सी एकदम रेडी, लस्सी रेडी। छाता, रुमाल, गन्ने का जूस बन रहा है। यहाँ से तो बढ़िया सी फोटो लेंगे। ଲୋକ ପୁରା ଲାଇନ୍ ହେଇକି ଯାଉଛନ୍ତି, ଭିଡ଼ ପୁରା ଅଲଗା ପ୍ରକାର ଭିଡ଼। ଏଇ ଆଉ ଆସୁ ସାହା ଭରସା, ଫଳମୂଳ ପିଜୁଳି ଖାଇବା କଥା, କିଛି ଖାଇବାକୁ ମିଳୁନି, ମିଳୁନି। ଖାଇବା ବହୁତ ମିଳୁଛି, କିନ୍ତୁ ସେଗୁଡ଼ା ଆମ ଦେହରେ ଯିବନି। ପୁରୀ ଆଉ ତେଲ, ଖାଲି ଘିଅ ବାସ୍ନା, ଖାଇଲା ମାନେ ମୁଣ୍ଡ ବୁଲେଇବ, ଗ୍ୟାସ୍ ଫ୍ୟାସ୍ ହେବ। ସେଥିପାଇଁ ଆମେ ଚାଲ ଟିକେ ଖାଇବା। ହାଉଡ଼ା ବ୍ରିଜ୍ ବୁଲିକି ଆମେ ପଳେଇ ଆସିଲୁ। ଲେଟ୍ ହେଇଗଲା, ଖରା ଯେଉଁଭଳିଆ ହେଉଛି, ଗରମ ଯେମିତି ହେଉଛି, ମୁଁ କହିଲି ନା ଆଉ ବୁଲି ହେବନି, ଖିଆ ପିଆ ଠିକ୍ସେ ହେଇନି, ପଳେଇବା। ତାପରେ ଟ୍ରେନ୍ ବି ଲେଟ୍ ହେଇଯିବ ଯଦି ଗଲା। ଫ୍ଲାଇଟ୍ ତ ମାନେ 2 ମିନିଟ୍ରେ ଆମେ ବସିଲୁ, ମାନେ ଜଷ୍ଟ ଆମେ ଲାଷ୍ଟରେ ବସିଛୁ, ଡୋର୍ କ୍ଲୋଜ୍ ହେଲା। ଆଉ କ'ଣ କହିବି ଆଜ୍ଞା ଭାଇ, ଏଠି ATM କୁଆଡ଼େ ମିଳୁନି। ଗାଡ଼ିରେ ବସିଯିବା, ବସିଲା ପରେ ଭାଇ ଏତେ ପଛରେ ଭାଇ, ଫୋନ୍ ପେ ନାହିଁ, ବାରକୋଡ଼ ନାହିଁ, କିଛି ନାହିଁ, ସବୁଆଡ଼େ କ୍ୟାସ୍।
ଏମାନେ ବହୁତ ପଛରେ ଅଛନ୍ତି।
ଲାଷ୍ଟକୁ କେମିତି କ'ଣ ଦୁଇ ଦୁଇ ଜାଗାରୁ ବଞ୍ଚିଲୁ।
ଟ୍ୟାକ୍ସି ଗୁଡ଼ା କେମିତି କହିପାରିବେ?
ଟ୍ୟାକ୍ସି ଭାଇ, ଟ୍ୟାକ୍ସି କଥା କୁହନି। ଚାଲ, ଏବେ ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଜଲ୍ଦି ବାହାରି ଯିବା। ଖରା ପ୍ରବଳ ହେଲାଣି, ଆଉ ପେସେନ୍ସ ବି ନାହିଁ। ଚାଲ ଚାଲ, ଏବେ ବାହାରିବା। ବ୍ୟାଗ୍ ପ୍ୟାକ୍ ଆମର ରେଡ଼ି ହେଇଯାଇଛି। 12:30 ହେଲାଣି। ଚାବି ଚାବି। ହୁଁ, ସେ ତାଙ୍କର ପକେଇବେ। ଚାଲ। ଚାଲ ଯିବା, ଭୋକ କଲାଣି ବହୁତ ଜୋରେ। ଖାଇଦେଇକି କ'ଣ ଟିକେ ତାପରେ ବାହାରିବା ଷ୍ଟେସନ। ଷ୍ଟେସନ ତାପରେ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ଡେରି ନ କରିକି, କିଛି କହି ହେଉନି, ଭୋକ ଜୋର କଲାଣି। ଚାଲ ଆଗ ଖାଇଦେବା ଜୋରେ। दोनों में सब ରାଇସ୍ ଡାଲି ଆସିଗଲା ଆମର। କାଲି ଯାହା ଯାହା ଖାଇଥିଲୁ, ଆଜି ବି ସେଇଆ ଖାଇବାକୁ ପଡ଼ୁଛି।
ଏଇ ପଳେଇବା ସେଇଠି। हाँ, आगे लो। हाँ, जा रहे। कहाँ पे रखेंगे?
ଏଇଠି ଆମେ ଖାଇଲୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
चलो।
एक मिनट तो बावजूद है कि हम कहीं गाड़ी लगा के चल गए। जल्दी निकालो तो निकाल ही रहे हैं। सब कुछ देखने के बाद भी बोलते चले जा रहे हो तो अलग बात है।
ଏଇଟା ବନୁଛନ୍ତି ହେଲା। ଆଉ ଏଇ ଯୋଉ ଲାଇନରେ କ'ଣ ଚାଲେ, କ'ଣ ଚାଲେ ସେଇଟା କହନ୍ତି କି ଟ୍ରେନ୍ ଗୋଟେ?
दादा, ये की ट्रेन का नाम की?
क्या?
ये ट्रेन चला रास्ता पे।
ये लाइन वाला, ये लाइन वाला।
हाँ।
वो कितने बजे चलता?
Continue straight onto Karl Marx Sarani Road, Khidirpur Road.
तो बंद हो गया है। इसको ट्राम बोलता है, ट्राम।
Tram, tram.
हाँ, दो दो बोगी है, छोटा छोटा, हाँ।
वो नहीं चलता?
आप जैसे रास्ता
In 600 meters, turn left at St. George Gate Road.
कोई रास्ता में है, हर रास्ता में नहीं है। पहले तो आपका यहाँ से एस्प्लानेड, डलहौसी, यहाँ तक कि हावड़ा।
ମେଟ୍ରୋଟା ବହୁତ କମ ପଇସା ନିଏ।
हाँ।
कितना कितना तो चल रहा है बगी?
अरे, अभी समझिए कि 100-200 रास्ता में है।
मतलब हम तो कल से घूम रहे हैं, दिखा ही नहीं।
तो इस रास्ता में बंद है तो।
इस रास्ता बंद है?
हाँ, ये रास्ता में बंद है, चलना बंद है।
अच्छा।
वो आपका बालीगंज एरिया से
ଦେଖ, ବ୍ରିଜ ତଳେ।
हाँ।
एस्प्लानेड आता है।
ଆମର ସେଇଠି ବ୍ରିଜ ତଳେ ବିହାରୀ ଗୁଡ଼ା
एरिया से।
ବ୍ରିଜ ତଳେ ଏଠି ଦୋକାନ ମାନେ ପୁରା ଏକ ଲାଖ ଟଙ୍କା, କିନ୍ତୁ ସେଠି ବ୍ରିଜ ତଳେ ଖାଲି ଅଳିଆ। କିନ୍ତୁ ଚାଲ, କାଲକାଟା ବୁଲାବୁଲି ସରିଲା। 2 ଦିନ ଏକ୍ସପିରିଏନ୍ସ ବହୁତ ଭଲ, ବହୁତ ଖରାପ ବି, ଆଭରେଜ 50-50। ଖାଇବାଟା 2 ଦିନ ଶାନ୍ତିରେ ଟିକେ ଖିଆ ହେଇନି। ଯାଉ ରାତିରେ କାଲି କେଏଫ୍ସିରେ ଟିକେ ବଞ୍ଚେଇଦେଲା, ନହେଲେ not for good food. ଚାଲିଲୁ ଆମେ ଷ୍ଟେସନ, ଟ୍ରେନରେ ବସିଯିବା, ଟିକେ ଦିଆ ଶୋଇବା, ଟିକେ ଶୋଇକି ଯାଇ ପହଞ୍ଚିବା ଭୁବନେଶ୍ୱରରେ।
ও বাবা, 1 টাকা বাবা, খাবো বা 1 টাকা দু।
ଟ୍ରେନ୍ ନମ୍ବର ଦେ।
ପଚାରିଲେ କହିଦେବେ। ଇଏ ତ ଷ୍ଟେସନ ଏତେ କ'ଣ ମାନେ କନଫ୍ୟୁଜ୍। ଏଇଟା ବଡ଼ ଷ୍ଟେସନ, କୋଉଠି ଯାଇକି ପଚାରିବ ଭାଇ କାହାକୁ? ଆମ ଟ୍ରେନ୍ କେତେ ନମ୍ବର ଲାଗିବ କେଜାଣି, ଆମେ କନଫ୍ୟୁଜ୍। ଯିବା, ଗୋଟେ ପଚାରିଦେବା କୋଉଠି। 1:15 ହେଲାଣି। ଟ୍ରେନ୍ ଆମର 12277 ନମ୍ବର, C4ରେ ଆସିବ, ଏବେ ଯାଏଁ ଆସିନି। 2:15 ଛାଡ଼ିବ।
ବ୍ୟସ୍ତ ଆଉ ମୁଁ ପୁରା କୋଲକାତାରେ କରିକି ହିରୋ ହେଇଯାଇଛି।
ଟ୍ରେନ୍ ଏବେ ଯାଏଁ ଆସିନି। ବର୍ଷା ଇଆଡ଼େ ପକେଇଲାଣି ଜୋରରେ। C4ରେ ଲାଗିବ ଆମ ଟ୍ରେନ୍, 2:15 ଛାଡ଼ିବ, ପହଞ୍ଚୁ ପହଞ୍ଚୁ 8:30, 9ଟା ହେବ। ପୁରା ଟାୟାର୍ଡ଼, ଏଇ ସଫରିଂଟା ପୁରା ଟାୟାର୍ଡ଼। ଆଇଲା ବେଳେ ଟେନସନ୍ ନଥିଲା, ଫ୍ଲାଇଟ୍ରେ ପୁରା 45 ମିନିଟ୍ରେ ପହଞ୍ଚିଲ, ପୁରା ରିଲାକ୍ସ। ଏତେ ଟାଇମ୍ ଏଇନେ ଯିବ, ଭାରି ଟେନସନ୍। ଚାଲ, ये वक्त तो गुजर जाएगा।
2,000 years later.
ଲଞ୍ଚରେ ଦେଇଛନ୍ତି କ'ଣ ଦେଖାଯାଉ ଆଉ ଛାଡ଼। ଆମେ ଖୁସି ହେଇଗଲୁ, ଆମେ ଭାବିଲୁ ଚିକେନ୍ ଭାତ ଦେବେ ବୋଧେ, କହିଲେ ଚିକେନ୍ ଦେବେ ବୋଲି। ଦେଖିଲା ବେଳକୁ 5 ଟଙ୍କିଆ ଗୋଟେ ଚୁଡ଼ା, ଗୋଟେ ସୁନପାମ୍ପୁଡ଼ି ଆଉ ଚା ବନେଇବା ପାଇଁ ଗ୍ଲାସ୍ ଦେଇ ଦେଇଛନ୍ତି। ଆଉ ଏଇଟା ହେଉଛି ଚା ବନିବ। ତାପରେ ଏଇଥିରେ ଥିଲା ଗୋଟେ ସାଣ୍ଡୱିଚ୍, ସେ ବି ପୁଣି ଭେଜ୍ ସାଣ୍ଡୱିଚ୍। ଭୋକରେ ପେଟ କ'ଣ ହେଇଗଲାଣି, ଲାଷ୍ଟକୁ ବାଧ୍ୟ ଆଉ କାରଣ ଏତିକି ନ ଖାଇଲେ ମରିଯିବା ନା ଆଉ ଗୋଟେ କିଛି ସମୟ ପରେ। ବାଧ୍ୟ ହେଇ ଖାଇଲୁ। ଆଶା ଦେଖିଦେଲେ 7ଟା ବେଳକୁ ଦେବେ ବୋଲି। ଆଉ କ'ଣ କରିବା, ଏମିତି ହଇରାଣ କରୁଛନ୍ତି। ଆଉ ନିଦ ବି ଲାଗିଲାଣି ଜୋରେ, ଶୋଇପଡ଼ିବା ଭୋକରେ, କ'ଣ କରିବା। ଫାଇନାଲି ରାତି 8ଟାରେ ଆଣିକି ଦେଲେ ନନଭେଜ୍, ଦହି ବି ଅଛି ସାଙ୍ଗରେ। ଦେଖାଯାଉ ଭିତରୁ କ'ଣ ବାହାରୁଛି। ଭୋକ କଲାଣି ବହୁତ ଜୋରେ। ଦେଖ ଭାଇ, ମୋର ବାଲା ଦି ପିସ୍, ଅନିଲ ବସି ଲୋକ ରାଗି ସେଥିପାଇଁ ଗୋଟେ ପିସ୍। ଷ୍ଟେସନରୁ ଏବେ ଆସିକି ପହଞ୍ଚିଲୁ, ଦେଢ଼ ଘଣ୍ଟା ଲେଟ୍ ଟ୍ରେନ୍। ତ 11ଟା ବାଜିଗଲା। ରାଜା, ରଜର ରାଜା ଆସିଛି ମୋତେ ଏବେ ନେବାକୁ। ଭୋକ କଲାଣି ବହୁତ ଜୋରେ, ଯିବା କ'ଣ ଟିକେ ଖାଇଦେଇ ରେଷ୍ଟ ନେଇଯିବା। କାଲି ପୁଣି ପ୍ରବଳ କାମ। ହଉ ଚାଲ, bye, thanks for watching, see you soon in next one, thank you.